କ'ଣ କହିବେ?
ଯେତେବେଳେ ସବୁ ଆଶା ବିଶ୍ୱାସ ମଣିଷ ମନରୁ ତୁଟିଯାଏ, ସେତେବେଳେ ପ୍ରଭୁ ଜଗନ୍ନାଥ ଆସନ୍ତି। ତ ପିଣ୍ଟୁ ଭାଇଙ୍କ କଥା କ'ଣ କହିବି? ଆକ୍ଚୁଆଲି ମୁଁ ବି ସେଇ କୋଡ଼ାକୁ ସବୁ ଅଙ୍ଗେ ନିଭେଇଛି ଯେ ଯେତେବେଳେ ମୋର ବି ବହୁତ ସିରିୟସ୍ ପରିସ୍ଥିତି ଥିଲା, 12 ଘଣ୍ଟା ଭିତରେ ବଡ଼ ହସ୍ପିଟାଲକୁ ନ ନେଲେ ପପୁ ବଞ୍ଚିବନି ବୋଲି ଯେତେବେଳେ କୁହାହେଇଥିଲା, ମୋତେ ଯେଉଁଦିନ ନିଆଯାଇଥିଲା ସେଇଦିନ ସାବିତ୍ରୀ ଅମାବାସ୍ୟା ଦିନ। ସେଦିନ ମୁଁ ମୋ ସ୍ତ୍ରୀ କଥା ବେଳେବେଳେ ଭାବେ ଏବଂ ମୁଁ ଦିଲ୍ଲୀରେ ପହଞ୍ଚିଲା ମାତ୍ରେ ଏପଟେ ଡିକ୍ଲାର କିଏ ଜଣେ ଫେସବୁକ୍ରେ ପକାଇଦେଲେ ଯେ ପପୁ ମରିଗଲା। ତ ଏତେ ପରେ ବି ମୋତେ ଆସିକି କହିବାକୁ ପଡ଼ିଲା ଯେ ମୁଁ ମରିନି, ମୁଁ ବଞ୍ଚିଛି। ତ ଯେଉଁଠି ଦର୍ଶକମାନଙ୍କର ଭଲ ପାଇବା, ଓଡ଼ିଶାର 4.5 କୋଟି ଲୋକଙ୍କର ଶ୍ରଦ୍ଧା ଭଲ ପାଇବା ଅଛନ୍ତି ଏବଂ ପ୍ରଭୁ ଜଗନ୍ନାଥ ଅଛନ୍ତି, ଜଣେ କଳାକାରକୁ ଏତେ ସହଜରେ ମରିବାକୁ ଦେବେନି ପ୍ରଭୁ। ସମସ୍ତଙ୍କର ବିଶ୍ୱାସ, ସମସ୍ତେ ଚାହିଁଛନ୍ତି, କିଛି ଦେଖେଇ ହେବା ଲାଗି ଚେଷ୍ଟା କରୁଛନ୍ତି, କିନ୍ତୁ ବହୁତ ଲୋକ ସତରୁ ଚେଷ୍ଟା କରୁଛନ୍ତି ଯେ ସତରେ ପିଣ୍ଟୁ ନନ୍ଦ ଭଲ ହେଇଯାଆନ୍ତୁ। ମୁଁ ବି ପ୍ରଭୁ ଜଗନ୍ନାଥ ମା ତାରିଣୀଙ୍କ ନିକଟରେ ପ୍ରାର୍ଥନା କରିବି, ପିଣ୍ଟୁ ଭାଇ ତୁମେ ଫେରିଆସ। ତାଙ୍କର ମୋର ସିନେମା ଗୋଟେ ଅଧା ହେଇଛି, ସେଇଟା ନନ୍ କମ୍ପ୍ଲିଟ୍ ହେବନି।
ଯେହେତୁ ତାଙ୍କୁ କିଛି ବିଗ୍ ଆମାଉଣ୍ଟର ପଇସା ଦରକାର ହେଉଛି, ଆପଣ ଓଡ଼ିଶା ଲୋକଙ୍କୁ କ'ଣ ଅପିଲ କରିବେ ତାଙ୍କୁ ସାହାଯ୍ୟ କରିବା?
ଯିଏ ନିଜର ଯଥାସାଧ୍ୟ ଯଦି ପାରୁଛନ୍ତି, ଅଭିରାମ ଭାଇଙ୍କର ତାଙ୍କ ବଡ଼ ଭାଇ ଜଣେ ଓଡ଼ିଶାର ନୁହେଁ, ମାନେ ଇଣ୍ଟରନ୍ୟାସନାଲି ଫେମସ୍ ଫ୍ଲୁଟ୍ ପ୍ଲେୟାର, ବଇଁଶୀ ବାଦକ। ତ ତାଙ୍କର ଆକାଉଣ୍ଟ ନମ୍ବର ବି ଦିଆହେଇଛି, ସବୁ ଡିଟେଲ୍ସ ଦିଆହେଇଛି, ଫୋନ୍ପେ ନମ୍ବର। ଯଦି ଆପଣଙ୍କର କ୍ଷମତା ଯାହା ହେଉଛି ସାହାଯ୍ୟ କରନ୍ତୁ। ଖାଲି ଏତିକି ଜାଣିଛନ୍ତି, ଯଦି ଆପଣ ଟଙ୍କାଟେ ବି ଦିଅନ୍ତି, ଓଡ଼ିଶାର 4.5 କୋଟି ଲୋକ 4.5 କୋଟି ଟଙ୍କା ହେଇଗଲେ ତାଙ୍କ ପାଇଁ ସଫିସିଏଣ୍ଟ ହେଇଯିବ। ସେ କଥା ବି ନୁହଁ, ଯେତିକି ପାରୁଛନ୍ତି ସାହାଯ୍ୟ କରନ୍ତୁ, କିନ୍ତୁ ଭଗବାନଙ୍କ ପାଇଁ ଡାକନ୍ତୁ, କାରଣ ପଇସା ଠାରୁ ଶୁଭେଚ୍ଛାଟା ବହୁତ ଇମ୍ପୋର୍ଟାଣ୍ଟ।
ଭାଇ ଦିଲ୍ଲୀରେ ଏବେ ଆଡମିଟ୍ ଅଛନ୍ତି, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ନେଇକି ଏବେ ଡୋନରକୁ ମାନେ ଲିଭରକୁ ନେଇ ଏବେ ପ୍ରୋବ୍ଲେମ୍ ରହିଛି, କ'ଣ କହିବେ?
ମୁଁ ଆକ୍ଚୁଆଲି ଆମେ ସମସ୍ତେ ଦୂରରେ ଅଛେ, ମୁଁ ଜାଣିଛି ସେ ଜାଗାକୁ ଯିଏ ହ୍ୟାଣ୍ଡେଲ୍ କରୁଥିବ ସିଏ ହିଁ ଜାଣିଥିବେ ଯେ ଡୋନର୍ ମିଳିବା ନ ମିଳିବା, ଏବଂ ବହୁତ କଥା ହାଇପ୍ ହୁଏ ଏଇ କଥାରେ, ମାନେ ଆମେ ଗୋଟେ କଥା ସେଠି ଘଟୁଥିବ, ଗୋଟେ କଥା ଏପଟେ ହୁଏ, ସେଗୁଡ଼ାକୁ ସବୁ ଭୁଲି ଯାଆନ୍ତୁ। କେବଳ ଗୋଟେ କଥା ଚିନ୍ତା କରନ୍ତୁ ଯେ ଯାହା ବି ହେଉଛି ହଉ, ଭଲ ବାଟରେ ହଉ, ଠିକ୍ ହଉ ଏବଂ ପିଣ୍ଟୁ ଭାଇ ଫେରି ଆସନ୍ତୁ।
Thank you.